କୌଣସି ଜାଗାରେ ଲେଖା ନାହିଁ ଯେ ରାଜ୍ୟପାଳ ଇନଭେଷ୍ଟିଗେସନ୍ କରିବେ, ରିପୋର୍ଟ ଦେବେ, ତା ଉପରେ ତଦନ୍ତ ହେବ। ଯେଉଁଟା ଆଇନ ମନ୍ତ୍ରୀ କହିଛନ୍ତି, ଗତକାଲି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଭଳିଆ କୌଣସି ବାଧ୍ୟ ନାହିଁ ଆପଣଙ୍କ ଆଇନ ବ୍ୟବସ୍ଥା ଭିତରେ। ପୋଲିସ ତଦନ୍ତରେ କ'ଣ ରହୁଛି, ପ୍ରାଇମା ଫେସା ମେଡ୍ ଆଉଟ୍ ହେଉଛି ନା ନାହିଁ, ଯଦି ମେଡ୍ ଆଉଟ୍ ହେଉଛି ସେ ଗିରଫ ହେବା ଦରକାର ହେଉଛି ନା ନାହିଁ, ସେଇଟା ପୋଲିସ କନସିଡର କରିବ।
ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ହାତ ଉଠାଇବା, ତାପରେ ଆଇନ ମନ୍ତ୍ରୀଙ୍କର କାଲି ମିଡ଼ିଆ ସାମ୍ନାରେ କହିବା ଯେ ଏ ବିଷୟରେ ଜିଲ୍ଲାପାଳ ଯିଏ ଅଛନ୍ତି ସିଏ ତଦନ୍ତ କରିବେ। ଆଜ୍ଞା ଦର୍ଶକ ବନ୍ଧୁ, ଯେତେବେଳେ କୌଣସି କେସ୍ ରେଜିଷ୍ଟ୍ରି କରାଯାଏ ସେତେବେଳେ ଜିଲ୍ଲାପାଳ ତଦନ୍ତ କରନ୍ତି ନା ପୋଲିସ ତଦନ୍ତ କରେ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି ସାର୍ ଅଛନ୍ତି। ସାର୍, ପ୍ରଥମତଃ ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାର୍, ଜାଣିଥିବେ ବର୍ତ୍ତମାନ ଗୋଟେ କଣ୍ଟ୍ରୋଭର୍ସିଆଲ କେସ୍ ଅଛି, ଯେଉଁଥିରେ କି କାଲି ଆଇନ ମନ୍ତ୍ରୀ କହିଛନ୍ତି ଯେ ସେ କେସ୍ ବିଷୟରେ ଜିଲ୍ଲାପାଳ ତଦନ୍ତ କରିବେ। ସାର୍, ଏଟାକୁ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, କୌଣସି ଭାରତବର୍ଷରେ କୌଣସି କେସ୍ ହେଲେ, କୌଣସି ମକଦ୍ଦମା ଯଦି କାହା ନାଁରେ ବିରୁଦ୍ଧରେ ହେଲା, ସେଠି କେଉଁଠି ପୋଲିସ ଛଡ଼ା କି CBI କି କ୍ରାଇମବ୍ରାଞ୍ଚ କି ED, ଯେଉଁମାନେ ଇନଭେଷ୍ଟିଗେସନ୍ ଏଜେନ୍ସି ଅଛନ୍ତି, ରାଜ୍ୟ ସରକାରଙ୍କର ହେଉ କି କେନ୍ଦ୍ର ସରକାରଙ୍କର ହେଉ, ସେମାନେ ଇନଭେଷ୍ଟିଗେସନ୍ କରିବାର ବ୍ୟବସ୍ଥା ଅଛି। କୌଣସି ଜାଗାରେ ଲେଖା ନାହିଁ ଯେ ରାଜ୍ୟପାଳ ଇନଭେଷ୍ଟିଗେସନ୍ କରିବେ, ରିପୋର୍ଟ ଦେବେ, ତା ଉପରେ ତଦନ୍ତ ହେବ, ତା ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଯଦି ସ୍ପେଶାଲ କେଉଁଠି ନୋଟିଫିକେସନ୍ ହେଇଥିବ, ରାଜ୍ୟ ସରକାର କରିଥିବେ, ସ୍ପେଶାଲ ନୋଟିଫିକେସନ୍ ହେଇଥିବ, ତାହେଲେ ରାଜ୍ୟ ଆପଣଙ୍କର ଜିଲ୍ଲାପାଳ ହୁଅନ୍ତୁ କି ଆଉ କୌଣସି ଥାର୍ଡ଼ ପର୍ସନ୍ ହଉ ମଧ୍ୟ ଇନଭେଷ୍ଟିଗେସନ୍ କରିପାରିବେ। ଆଉ କାଲି ଯେଉଁଟା ବୟାନ ଦେଇଛନ୍ତି ଆମର ଆଇନ ମନ୍ତ୍ରୀ, ଯେଉଁଟା ଯେ ଦେଇଛନ୍ତି ଯେ ଜିଲ୍ଲାପାଳ ୟାକୁ ତଦନ୍ତ କରିବେ, 7 ତାରିଖ ଘଟଣା ଘଟିଗଲାଣି, ଏବେ ସୁଦ୍ଧା ଆପଣଙ୍କର ଆସିକି 22-23 ତାରିଖ ହେଲାଣି। ତେଣୁ ବର୍ତ୍ତମାନ ଆପଣ ଲାଟର ମୁମେଣ୍ଟରେ ଆପଣ କହିବେ ଜିଲ୍ଲାପାଳ ତାକୁ ତଦନ୍ତ କରିବେ, ଜିଲ୍ଲାପାଳ ତଦନ୍ତ କରିବାରେ ଆଇନ ଭାବରେ କୌଣସି ବ୍ୟବସ୍ଥା ଏବେ ନାହିଁ।
ସାର୍, ଜଣେ ଆଇନ ମନ୍ତ୍ରୀ ଯେତେବେଳେ ଲୋକମାନେ ଗୋଟେ କଥା ଆସେ, ଯେହେତୁ ହେଡ୍ ବର୍ତ୍ତମାନ ଦେଖାଯିବ ତ ଆଇନ ମନ୍ତ୍ରୀ ମାନେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ବିଶ୍ୱାସ ଭରସା ତାଙ୍କ ଉପରେ, ସମସ୍ତଙ୍କ ଫୋକସ୍ ତାଙ୍କ ଉପରେ। ସେ ସାର୍ ଏମିତି ଭାବରେ ଯଦି କଥା କହିବେ, ଭୁଲ ଭାଲ କଥାବାର୍ତ୍ତା, ଆପଣଙ୍କ ହିସାବରେ ସାର୍ ତାହେଲେ ସେ ଭୁଲ କହିଛନ୍ତି?
ନାଇଁ, ସିଏ ମୁଁ ବା କହିଲି, ସେ ଯେଉଁ କଥାଟା କହିଛନ୍ତି ଏଭଳିଆ ଆଇନ ବ୍ୟବସ୍ଥା ଭିତରେ ନାହିଁ ଯେ କୌଣସି ଗୋଟେ ଘଟଣା ହେବ ତାକୁ ଥାର୍ଡ଼ ପର୍ସନ୍, ଥାର୍ଡ଼ ଏଜେନ୍ସି ଯେ ତାକୁ ଇନଭେଷ୍ଟିଗେସନ୍ କରିବ, ରିପୋର୍ଟ ଦେବ, ଏଭଳିଆ କୌଣସି ବ୍ୟବସ୍ଥା ନାହିଁ। ଯଦି ରାଜ୍ୟ ସରକାର ଯଦି ଜିଲ୍ଲାପାଳକୁ ନୋଟିଫିକେସନରେ କହିଥିବେ ଜିଲ୍ଲାପାଳ ଥାର୍ଡ଼ ପର୍ସନ୍ ହିସାବରେ ଇନଭେଷ୍ଟିଗେସନ୍ କରୁ, ତାହେଲେ ହୁଏତ ସେଇଟା ହେଇପାରେ। କିନ୍ତୁ ଏଭଳିଆ କୌଣସି ଆଇନର ବ୍ୟବସ୍ଥା ନାହିଁ। ଯେଉଁଟା ଆଇନ ମନ୍ତ୍ରୀ କହିଛନ୍ତି, ଗତକାଲି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଭଳିଆ କୌଣସି ବାଧ୍ୟ ନାହିଁ ଆପଣଙ୍କ ଆଇନ ବ୍ୟବସ୍ଥା ଭିତରେ।
ତାହେଲେ ସାର୍, ବର୍ତ୍ତମାନ ଯଦି ଲୋକମାନଙ୍କ ଭିତରେ ବାଡ଼ିଆ ପିଟା ହୁଏ, ତାହେଲେ ଲୋକମାନେ ପୋଲିସ ଷ୍ଟେସନ ଯିବେ କେସ୍ ରେଜିଷ୍ଟ୍ରି କରିବା ପାଇଁ ନା ଜିଲ୍ଲାପାଳ ଅଫିସ ଯିବେ?
ନାଇଁ ଆଜ୍ଞା, ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ସେ ପୋଲିସର ପ୍ରଶାସନ ଅଲଗା, ରାଜ୍ୟ ଶାସନ ବ୍ୟବସ୍ଥା ପ୍ରଶାସନ ଅଲଗା। ତେଣୁ ଜିଲ୍ଲାପାଳଙ୍କ ପାଖରେ କୌଣସି ସେମିତି ବ୍ୟବସ୍ଥା ନାହିଁ ଯେ ସେ ତାଙ୍କ ପାଖରେ ଯେଉଁ ଅଭିଯୋଗ ଯିବ, ସର୍ବସାଧାରଣଙ୍କର ସୁବିଧା ଅସୁବିଧା, ସିଏ ତାକୁ ତଦନ୍ତ କରିବେ ନା। ଆଉ ଗୋଟେ ଯେଉଁଠି କ୍ରିମିନାଲ ଆକ୍ଟିଭିଟିଜ୍ ରହୁଛି, ଯେଉଁଠି ଗୋଟେ ଆଇନର ବ୍ୟତିକ୍ରମ ରହୁଛି, ସେଠି କେଉଁଠି ଜିଲ୍ଲାପାଳ ଇନଭେଷ୍ଟିଗେସନ୍ କରିବେ? ତେଣୁ ସେଭଳିଆ ନାହିଁ। ଏ ଗୋଟେ ଏଇ ଯେଉଁଟା କହିଛନ୍ତି ସେଇଟା ମୋଷ୍ଟ ପ୍ରୋବାବଲି ଗୋଟେ ଭାବପ୍ରବଣତାରେ ସେ ପ୍ରକାଶ କରିଛନ୍ତି।
ଏମିତି ସାର୍ ଭାବ ପ୍ରବଣତା ଭିତରେ ଏମିତି କଥା କହିବା ସାର୍ ଲୋକମାନଙ୍କୁ କେତେ କ'ଣ ପ୍ରଭାବିତ କରିବ, ଲୋକମାନଙ୍କର କେତେ କ'ଣ ଭରସା ରହିବ?
ଦେଖନ୍ତୁ, ଯଦି ସେ ଏଇଟା କହିଛନ୍ତି, ଜଣେ ଆଇନ ମନ୍ତ୍ରୀ ଯଦି ଏ ବ୍ୟବସ୍ଥାଟା କହିଛନ୍ତି, ହୁଏତ ସରକାର ଲାଟର ପାର୍ଟରେ ତାଙ୍କର ନୋଟିଫିକେସନ୍ କରିବେ, ତିଆରି କରିବେ, ଗୋଟେ ନୋଟିଫିକେସନ୍ କରିବେ ଯେ ତାକୁ ରାଜ୍ୟପାଳଙ୍କର ଯେଉଁ ଘଟଣା ହେଇଛି, ଯେଉଁ ଏସବୁ ଯେଉଁ ମାଡ଼ ଘଟଣା ହେଇଛି, ତାକୁ ଜିଲ୍ଲାପାଳ ହେଉ କି ADM ହେଉ କି ତହସିଲଦାର ହେଉ, ଆକୁ ତଦନ୍ତ କରି ରିପୋର୍ଟ ଦେବା ପାଇଁକି ସେ ରାଜ୍ୟ ସରକାରକୁ ଦେବେ। ପୋଲିସ ତାର ତଦନ୍ତ ଅଲଗା ରହିବ। ପୋଲିସ ତଦନ୍ତରେ କ'ଣ ରହୁଛି, ପ୍ରାଇମା ଫେସା ମେଡ୍ ଆଉଟ୍ ହେଉଛି ନା ନାହିଁ, ଯଦି ମେଡ୍ ଆଉଟ୍ ହେଉଛି ସେ ଗିରଫ ହେବା ଦରକାର ହେଉଛି ନା ନାହିଁ, ସେଇଟା ପୋଲିସ କନସିଡର କରିବ।
7 ତାରିଖରୁ ଘଟଣା ଘଟିଲାଣି, ଏବେ ଆସିକି 23-24 ତାରିଖ ହେଲାଣି, ପାଖାପାଖି 10ରୁ 15 ଦିନ ହେଲାଣି। ବର୍ତ୍ତମାନ ସୁଦ୍ଧା ଯାହାଙ୍କୁ ଯେଉଁ ସରକାରୀ କର୍ମଚାରୀଙ୍କୁ ପିଟା ଯାଇଥିଲା ତାଙ୍କର ମେଡ଼ିକାଲ ଚେକଅପ୍ ହେଇନି। କାଲି ଯଦି ସାର୍ ତଦନ୍ତ ଆଗକୁ ବଢ଼ିଲା କି ସମ୍ପୃକ୍ତ ଭାବରେ ଗୋଟେ ତଦନ୍ତକୁ ପୋଲିସ କର୍ମଚାରୀ କଲେ କି ପୋଲିସ ଅଣ୍ଡରରେ ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଆରମ୍ଭ ହେଇନି, ଯଦି କରାଗଲା ଆଉ ମେଡ଼ିକାଲ ଚେକଅପ୍ ତ ଏଯାଏଁ ହେଇନି।
ବିଲେଟେଡ୍ ଷ୍ଟେଜ୍ରେ ଆଉ ଇନଭେଷ୍ଟିଗେସନ୍, ଯେଉଁ ଇଞ୍ଜୁରିଟା ତା ବଡ଼ିର ମାଡ଼ରେ ଯେଉଁ ଇଞ୍ଜୁରିଟା ଥିବ, ସେ ଦିନେ 2 ଦିନ କି 5 ଦିନ କି 7 ଦିନ ରହିବ, ଆଉ 20-22 ଦିନ ପରେ ତାର ଇଞ୍ଜୁରି କିଛି ଥିବ, ତେଣୁ ନେଗେଟିଭ୍ ଆସିବ କୌଣସି ମାଡ଼ ହେଇନି ବୋଲି।
ତେଣୁ ଏଇଟା ବିଲେଟେଡ଼ ଷ୍ଟେଜ୍ ଯଦି କରାଯାଏ, ହୁଏତ ୟା ଦେହରେ ଏଇ ଯେଉଁ ଇଞ୍ଜୁରି ରିପୋର୍ଟ ଉପରେ କିଛି ସକ୍ସେସଫୁଲ୍ ରିପୋର୍ଟ ଆସିବ ନାହିଁ। ଅଭିଯୋଗ ଆଧାରରେ ଯେଉଁ ରିପୋର୍ଟ ହେଇଛି, ତାପରେ କୌଣସି ସକ୍ସେସଫୁଲ୍ ରିପୋର୍ଟ ଆସିବ ନାହିଁ ବିଲେଟେଡ଼ ଷ୍ଟେଜ୍ରେ।
କ'ଣ ପାଇଁ ସାର୍ ତାହେଲେ କରାଗଲାନି? ଆପଣଙ୍କୁ କ'ଣ ଲାଗୁଛି? ଏତେ ଦିନ ହେଇଗଲାଣି, ଏ ଘଟଣାର କୌଣସି
ଆଜ୍ଞା, ବହୁତ ଘଟଣା, ଇଏ କ'ଣ ଏସବୁ ଘଟଣା କ'ଣ, ବହୁତ ଘଟଣା ଆପଣଙ୍କର ଇନିସିଆଲି ରେଜିଷ୍ଟ୍ରି ହେଉଛି, ତାପରେ ତାର ଆପଣ ପୋଲିସକୁ ପଚାରିବେ କ'ଣ ତାର ରେଜଲ୍ଟ କ'ଣ, ଆଜ୍ଞା ତଦନ୍ତ ଚାଲିଛି। ହଉ, ଏଇ ତଦନ୍ତ ସରିଲା ପରେ ରେଜଲ୍ଟ ଜଣାପଡ଼ିବ। ଖାଲି ରାଜ୍ୟପାଳଙ୍କ ଘଟଣା ନାହିଁ, ବହୁ ଘଟଣା ଆପଣ ଦେଖ, ଶହ ଶହ ଘଟଣାରେ ପୋଲିସ ପାଖରେ ଆଲେ ଅଭିଯୋଗ ହେଉଛି, ଆଜି ପର୍ଯ୍ୟନ୍ତ କିଛି ତଦନ୍ତ ହେଲାଣି। ଆପଣଙ୍କର ସେ ଯେଉଁ ସାମ୍ବାଦିକାକୁ କୁକୁର ଛାଡ଼ିବା ହଉ, ଆଜି ପର୍ଯ୍ୟନ୍ତ କିଛି ରେଜଲ୍ଟ ବାହାରିଲାଣି, ଇଏ ହେଲାଣି? ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ପୋଲିସ ପାଖରେ ତଦନ୍ତ ହେଉଛି, ଆଲିଗେସନ୍ ହେଉଛି, କିନ୍ତୁ ତାର ପ୍ରପର ତଦନ୍ତ ହେଉନି। ତେଣୁ ଇଏ ଗୋଟେ ଲୋକ ଦେଖାଣିଆ, ୟାକୁ ଆଉ ଇଏ ଆପଣଙ୍କର 15-20 ଦିନ ହେଇଗଲା, ଆଉ 15-20 ଦିନ ପରେ ଲୋକ ୟାକୁ ଭୁଲିଯିବେ, ଏଭଳିଆ କୌଣସି ଘଟଣା ହେଇନି ପାଇଁ।
ଦେଖୁଥିଲେ ଦର୍ଶକ ବନ୍ଧୁ, ଯେଭଳି ଭାବରେ ଆମେ ବରିଷ୍ଠ ଆଇନଜୀବୀ ବନ ମହାନ୍ତିଙ୍କ ସହିତ ଏ ବାବଦରେ ଆଲୋଚନା କରୁଥିଲୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏସବୁରୁ ଏ ଯେଉଁ ଆଲୋଚନା ଆମେ କରିଲୁ, ଏଥିରେ ମତାମତ କ'ଣ ରହିଛି? ଆପଣଙ୍କ ନିଜସ୍ୱ ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।